ମୃତକ ଫରେଷ୍ଟ ଗାର୍ଡଙ୍କୁ ଅଶ୍ରୁଳ ଭରା ଶ୍ରଦ୍ଧାଞ୍ଜଳି ଦେଲେ ସାଥୀ କର୍ମଚାରୀ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ ଘଟଣାରେ ଆଜି ସମସ୍ତ ଫରେଷ୍ଟ କର୍ମଚାରୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତଦେହ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରମୁଖ ପହଞ୍ଚି ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇଥିଲେ। ଗାର୍ଡଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଆରସିସିଏଫ୍ କାର୍ଯ୍ୟାଳୟ ପରିସରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ପିକେ ଝାଙ୍କ ସହ ଆରସିସିଏଫ୍ ସଞ୍ଜୟ ସ୍ୱାଇଁ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ସହ ବରିଷ୍ଠ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ମୃତକ ଫରେଷ୍ଟ ଗାର୍ଡଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏପଟେ ଗାର୍ଡଙ୍କ ମୃତ୍ୟୁ ଘଟଣାର ତଦନ୍ତ ଚାଲିଥିବା ନେଇ ପିସିସିଏଫ୍ ସୂଚନା ଦେଇଛନ୍ତି।
ଦୁଃଖଦପୂର୍ଣ୍ଣ ଇନସିଡେଣ୍ଟ, ଆଉ ଏଇଟା ତ ପୋଚମାନଙ୍କର ବହୁତ ଖରାପ ଇଏ। ଆମ ଷ୍ଟାଫ୍ ଜଣେ ତାଙ୍କୁ ପ୍ରାଣ ଦେଇଛନ୍ତି। ତ ତଦନ୍ତ ଚାଲିଛି, ତ ଆମେ ଦେଖିବା।
ସାର୍, ଆଉ ଗୋଟେ କଥା, ତାଙ୍କର ଦାବି କରାଯାଉଛନ୍ତି ସହଯୋଗୀ ଯେଉଁମାନେ ସହକର୍ମୀ କହୁଛନ୍ତି ଗୋଟେ ଶହୀଦର ମାନ୍ୟତା ମିଳୁ, ଆଉ ଯେଉଁ ବନ ବିଭାଗ ଯେଉଁମାନେ ଅଛନ୍ତି ମୁକାବିଲା କରିବା ସେଟା ଆଧୁନିକକରଣ ମଧ୍ୟ କରାଯାଉ।
ସେଟା ଦେଖିବା ଆମେ। ସେଇଟା ଏଇଟା ଠିକ୍ ସମୟ ତାଙ୍କୁ କହିବା ପାଇଁ। ଆମ ମୁଖ୍ୟମନ୍ତ୍ରୀ, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି 30 ଲକ୍ଷ ଟଙ୍କା ଦେବା ପାଇଁ। ବାକି ସବୁ ତଦନ୍ତ ପରେ ଆମେ ଦେଖିବା।
ପ୍ରହ୍ଲାଦ ନାୟକ ଆପଣଙ୍କ ପ୍ରଧାନ କ'ଣ ହେବେ?
ମୁଁ ତାଙ୍କ ମାଉସୀ ପୁଅ ଭାଇ।
କ'ଣ କହିବେ, କେତେବେଳେ ଜାଣିବାକୁ ପାଇଲେ, କେତେ ଦୂର?
ସକାଳ ସେଇ 5ଟା ପାଖାପାଖି ଖବର ପାଇଲୁ। ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଏଠି ଆସିକି ପହଞ୍ଚିଛୁ। ଆଉ ପହଞ୍ଚିଲା ପରେ ଆମେ ଯାହା ଶୁଣିବାକୁ ପାଇଲୁ, ଭାଇ ଆମର ଆଉ ନାହିଁ।
କ'ଣ ଶୁଣିଲେ, କେମିତି?
ଡ୍ୟୁଟି ଯାଇଥିଲା ରାତିରେ, ପୁଣି ରାତିରେ ଘରକୁ ଆସିଥିଲା। ଘରକୁ ଆସିକିନି ପୁଣି ତାକୁ ପୁଣି ରେଞ୍ଜର ସାର୍ କହିଥିଲେ ଆଉ ଥରେ କ'ଣ ଡ୍ୟୁଟି ଯିବା ପାଇଁ। ସେ ପୁଣି 3:30 4ଟା ବେଳକୁ ବାହାରିକିନି ଡ୍ୟୁଟି ଗଲା। ଡ୍ୟୁଟି ଗଲା ପରେ ତାର ଅବସ୍ଥା ଏଇଆ ହେଇଛି। ଆପଣଙ୍କ ଆଖି ସାମ୍ନାରେ ସବୁ କିଛି ଅଛି।
କିଛି ଦାବି ରହିବ, କିଛି ସରକାରଙ୍କ ପାଇଁ ନିବେଦନ ରହିବ?
ସରକାରଙ୍କ ପାଖରେ ଆଜ୍ଞା ଖାଲି ଏତିକି ନିବେଦନ, ମୋର ଗୋଟେ ଭଉଣୀଟେ ଅଛି, ଛୋଟ ଭଉଣୀଟେ ଅଛି, ତାକୁ ଥଇଥାନ କରିଦେଲେ ସରକାର ପାଖରେ ଆମେ ଋଣୀ ରହିବୁ।
ତାଙ୍କ ଝିଅ କଥା?
ଝିଅଙ୍କ କଥା, ତାଙ୍କୁ ଖାଲି ଥଇଥାନ କରିଦିଅନ୍ତୁ ସରକାରଙ୍କ ତରଫରେ, ଏତିକି ଆଜ୍ଞା କେବଳ ଆମର ଅନୁରୋଧ ଅଛି।